ଜଷ୍ଟିସ୍ ଜେପି ଦାସ କେଉଁ ଆଧାରରେ କରୁଛନ୍ତି ନବ ହତ୍ୟାକାଣ୍ଡର ତଦାରଖ? ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ତାଙ୍କୁ ଦିଆଯାଇଛି କି ଏହି ଅଧିକାର? ଯଦି ଏହା ସତ, ତେବେ ସର୍ବସାଧାରଣରେ ସରକାର ଦିଅନ୍ତୁ ପ୍ରମାଣ। ପ୍ରେସମିଟ୍ କରି ଦାବି କଲେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଦଳ କହିଲା, ନିଜ ପାପରେ ହାଇକୋର୍ଟଙ୍କୁ କାହିଁକି ସାମିଲ କରୁଛନ୍ତି ସରକାର? ସେପଟେ ସୁର କହିଲେ, ଲୋକଙ୍କୁ ଥଟ୍ଟା କରୁଛନ୍ତି ସରକାର। ନବ ଦାସଙ୍କ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ଦିନକୁ ଦିନ ନୂଆ ନୂଆ କଥା ସବୁ ପଦାକୁ ଆସୁଛି। ସରକାର ଏଥିରେ ସ୍ବଛତା ଆଣିବା ପାଇଁ କାଳ ବିଳମ୍ବ ନ କରି ହାଇକୋର୍ଟଙ୍କୁ ତଦାରଖ କରିବା ପାଇଁ ଚିଠି ଲେଖିଦେଲେ। ଏହାପରେ ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଲା, ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ ଏହାର ତଦାରଖ କରିବେ। ଏହାର କିଛି ଦିନ ପରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଜଷ୍ଟିସ୍ ଦାସଙ୍କ ଘରକୁ ଗଲେ, ତଦନ୍ତ ସମ୍ପର୍କରେ ଅବଗତ ବି କରାଇଲେ। ପରେ ବାହାରକୁ ଆସି ଗଣମାଧ୍ୟମ ଆଗରେ ବାଇଟ୍ ଦେଲେ ଜଷ୍ଟିସ୍ ଦାସ ଯେ ସେ ସ୍ପଟକୁ ଯିବେ।
କ'ଣ ଆଲୋଚନା ହେଲା ମୁଁ କହିବିନି ଆପଣଙ୍କୁ, ଏଇଟା ଷ୍ଟ୍ରିକ୍ଟଲି କନଫିଡେନ୍ସିଆଲ। ଯେହେତୁ ମୋତେ କୁହାଯାଇଛି ଯେ ସୁପରଭାଇଜ କରିବାକୁ ଇନଭେଷ୍ଟିଗେସନ, ମିଷ୍ଟର ଏଡିଜି ବୋଥ୍ରା ସାହେବ ଆସିଥିଲେ, ସେ ମୋତେ ଇନଫର୍ମ କଲେ ଯେ ଏପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ ହେଇଛି ଆଉ କ'ଣ ସେମାନେ କରିବାକୁ ରଖିଛନ୍ତି ପ୍ଲାନ୍। ମୁଁ ଯାହା ଫିଲ୍ କଲି, ଯେତେଟା ଜିନିଷ ସେମାନଙ୍କୁ କରିବା ଦରକାର, ତାଙ୍କୁ କହିଲି ଯେ ଏଇସବୁ ଜିନିଷ ଦରକାର। ତାପରେ ଆଉ ଫର୍ଦର ଡିସ୍କସନ୍ ହେବ, ମୁଁ ଫର୍ଦର ମ୍ୟାଟେରିଆଲ୍ସ ଏକ୍ଜାମିନ୍ କରିବି କ'ଣ ହେଇଛି, ତାପରେ ଯାଇ ଯାହା ହେବ।
ସାର୍, ଆପଣ ଅଞ୍ଚଳକୁ ଗସ୍ତ କରିବେ କି ସ୍ପଟକୁ ଯିବାର କିଛି?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଡିସାଇଡ୍ କରିନି କେବେ ଯିବି, ବଟ୍ I must go, ମୁଁ ଯିବି।
ହେଲେ ଆଜି ବିଜେପି ମୁଖପାତ୍ର ତଥା ବରିଷ୍ଠ ଆଇନଜୀବୀ ଏହି ତଦନ୍ତ ପ୍ରକ୍ରିୟାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ କୋର୍ଟ ମନିଟର୍ଡ ତଦନ୍ତ ନୁହେଁ। କେଉଁ ଆଦେଶ ବଳରେ ହାଇକୋର୍ଟ ଏକ ତଦାରଖ କମିଟି ବସାଇଛନ୍ତି, ତାହାର କପିକୁ ସର୍ବସାଧାରଣରେ ରଖନ୍ତୁ। ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ଅବସରପ୍ରାପ୍ତ ଜଷ୍ଟିସ୍ ଜେପି ଦାସ କରିବେ ବୋଲି ହାଇକୋର୍ଟ କୌଣସି ଜୁଡିସିଆଲ ଅର୍ଡର କରିନାହାନ୍ତି। ଜଷ୍ଟିସ୍ ଜେପି ଦାସ ନ୍ୟାୟପାଳିକା ଦ୍ୱାରା ନିୟୋଜିତ ହୋଇନାହାନ୍ତି। ସରକାର ନିଜ ପାପରେ ହାଇକୋର୍ଟକୁ ସାମିଲ କରନ୍ତୁ ନାହିଁ, ଏହା ସମ୍ପୂର୍ଣ୍ଣ ବେଆଇନ। ସେପଟେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଲେ, ଥଟ୍ଟା କରୁଛନ୍ତି ସରକାର। ବିଜେଡି କହିଛି, ତଦନ୍ତ ଚାଲିଛି, ସନ୍ଦେହ କରିବା ଉଚିତ ନୁହେଁ।
ହାଇକୋର୍ଟ କୌଣସି ଜୁଡ଼ିସିଆଲ ଅର୍ଡର ପ୍ରଦାନ କରିନାହାନ୍ତି ଜଷ୍ଟିସ୍ ଦାସ ଆକୁ ସୁପରଭାଇଜ କରିବେ ବୋଲି, ଏଭଳି କୌଣସି ପ୍ରାବଧାନ ନାହିଁ ଆଇନରେ ମଧ୍ୟ। ନମ୍ବର 2, ଜଣେ ବିଚାରପତି ସେ ଭଲ ଲୋକ ହେଇଥାଇପାରନ୍ତି, ଜଷ୍ଟିସ୍ ଜେପି ଦାସଙ୍କ ବିରୁଦ୍ଧରେ ମୋର କିଛି ଅଭିଯୋଗ ନାହିଁ। ଜଣେ ସର୍ଭିଂ ବିଚାରପତି ବା କାର୍ଯ୍ୟରତ ବିଚାରପତି ସିଏ ଅନୁଷ୍ଠାନ ହାଇକୋର୍ଟ ପାଖରେ ଉତ୍ତରଦାୟୀ ଏବଂ ପାର୍ଲାମେଣ୍ଟ ପାଖରେ ଉତ୍ତରଦାୟୀ। ତାଙ୍କର ଯଦି କିଛି ମିସକଣ୍ଡକ୍ଟ ପରିଲକ୍ଷିତ ହୁଏ ତାହେଲେ ପାର୍ଲାମେଣ୍ଟ ତାଙ୍କୁ ଇମ୍ପିଚମେଣ୍ଟ କରି ବାହାର କରିବ, ଆପଣ ଜାଣିଥିବେ, ମୁଁ ସାଡ଼କୁ ଯାଉନି। ଜଷ୍ଟିସ୍ ଦାସଙ୍କର କାହା ପାଖରେ ଉତ୍ତରଦାୟିତ୍ୱ? ମୁଁ ତାଙ୍କର ପର୍ସନାଲ ଇଣ୍ଟେଗ୍ରିଟିକୁ କ୍ୱଶ୍ଚିନ୍ କରୁନି, ଲିଗାଲି ତାଙ୍କର ଆଇନଗତ ଷ୍ଟାଟସ୍ କ'ଣ? So it's purely an illegal thing. ଏବଂ ବିଜେଡି ଯେଉଁ ଦାବି କରୁଛି ପ୍ରବକ୍ତାମାନଙ୍କ ଜରିଆରେ it's a court monitored investigation, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ହାଇକୋର୍ଟ ଆକୁ ମନିଟର କରୁନାହାନ୍ତି। ଦିଅନ୍ତୁ ପ୍ରମାଣ ତ, କୁହନ୍ତୁ କେଉଁ ଆଇନରେ ପ୍ରାବଧାନ ଅଛି, ହାଇକୋର୍ଟ କେଉଁ ରିଟ୍ ପିଟିସନ, କେଉଁ ଦରଖାସ୍ତ।
ଆମେ କହିଲୁ ଗୋଟେ ସିଟିଂ ହାଇକୋର୍ଟ ଜଜକୁ ଦିଅ ଇନକ୍ୱାରି, ତମେ ଗୋଟେ ରିଟାୟାର୍ଡ ଜଜକୁ ଦେଇଛ ସୁପରଭିଜନ। ଥଟ୍ଟା ଥଟ୍ଟା।
ଅପୋଜିସନର ଚରିତ୍ର ହେଇଗଲାଣି ଯେକୌଣସି କଥାରେ ଗୋଟେ ଟିପ୍ପଣୀ ଦେବା। ଜୁଡ଼ିସିଆରୀ ଉପରେ ଯଦି ଭରସା ନ ରଖିବା, ଏ ସମାଜ ଚାଲିବନି, ଗଣତନ୍ତ୍ର ତିଷ୍ଠିବନି।
ନବ ଦାସଙ୍କ ହତ୍ୟାକାଣ୍ଡକୁ ପ୍ରାୟ 10 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ କ୍ରାଇମବ୍ରାଞ୍ଚ କୌଣସି ତଥ୍ୟ ପଦାକୁ ଆଣିପାରିନି, ଯାହାକୁ ନେଇ ଦିନକୁ ଦିନ ସନ୍ଦେହ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।